ନ ଦେଖି ନ ଜାଣି ଜଣଙ୍କ ପ୍ରେମରେ ପଡ଼ିବା ଆଉ ଝିଅଟି ଭିନ୍ନକ୍ଷମ ଜାଣି ବି ତାଙ୍କୁ ଜୀବନସାଥୀ କରିବା। ଏମିତି ପ୍ରେମ କାହାଣୀ ଆଜିର ସମାଜରେ ଖୁବ୍ କମ୍ ଦେଖିବାକୁ ମିଳେ। ହେଲେ ଏମିତି ଏକ ନିଆରା ପ୍ରେମ କାହାଣୀର ନାୟକ ରାୟଗଡ଼ାର ଜିତେନ୍ଦ୍ର ମହାରଣା ଓ ତାଙ୍କ ନାୟିକା ଅର୍ଚ୍ଚନା ମହାନ୍ତି। 12 ବର୍ଷ ତଳେ ଜିତେନ୍ଦ୍ର ଓ ଅର୍ଚ୍ଚନାଙ୍କ ମଧ୍ୟରେ ମିସ୍ କଲ୍ରୁ ପ୍ରେମ ହୋଇଥିଲା। ବଡି ବିଲ୍ଡିଂ ଓ ପାୱାର ଲିଫ୍ଟିଂରେ ଅନେକ ପଦକ ହାତେଇଥିବା ଜିତେନ୍ଦ୍ର ଅର୍ଚ୍ଚନାଙ୍କୁ ନ ଦେଖି ବି ଭଲ ପାଇ ବସନ୍ତି ଆଉ ପରେ ବିବାହ ପ୍ରସ୍ତାବ ଦିଅନ୍ତି। ହେଲେ ଦିବ୍ୟାଙ୍ଗ ଅର୍ଚ୍ଚନା ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି। ସେ ଜଣେ ଦିବ୍ୟାଙ୍ଗ କହି ଜିତେନ୍ଦ୍ରଙ୍କୁ ବିବାହ କରିବାକୁ ମନା କରନ୍ତି। ସବୁ ପରେ ବି ଅର୍ଚ୍ଚନାଙ୍କୁ ଜୀବନସାଥୀ କରିବା ପାଇଁ ଜିଦ୍ ଧରି ବସନ୍ତି ଜିତେନ୍ଦ୍ର।
ଆମର ଫାଷ୍ଟ ଦେଖା ଲକ୍ଷ୍ମୀ ନାରାୟଣ, ଜୟପୁର ଲକ୍ଷ୍ମୀ ନାରାୟଣ ମନ୍ଦିରରେ ମୁଁ ବସିଥିଲି, ସେ ଆସିଲେ। ତାପରେ ସେ ମୋତେ ସେତେବେଳକୁ ଦେଖିଲେ। ତାପରେ ବାପା ଘରକୁ ଗଲା ପରେ ବାପା ପଚାରିଲେ, ଆଉ କ'ଣ ଦେଖିଲ ଝିଅକୁ? ଏ କହିଲେ, ହଁ ଦେଖିଲି। ଆଉ ଏବେ କ'ଣ କହୁଛ? କହିଲାରୁ ସେ କହିଲେ, ନାଇଁ, ଆଗର ମୋର ଯାହା ମୋର ନିଷ୍ପତ୍ତି ଥିଲା ଏବେ ବି ସେଇଆ ନିଷ୍ପତ୍ତି। ତାପରେ ସେଥିରେ ବାପା ବହୁତ ଖୁସି ହେଇଯାଇଥିଲେ। ତାପରେ ଏମିତି ଆଉ।
11 ବର୍ଷ ପୁରୀ 12 ବର୍ଷ ଚାଲିଲାଣି, ଆମେ ବହୁତ ଭଲରେ ଅଛୁ। ସେ ବି ମୋତେ ପଚାରିଥିଲେ, ମୋତେ ନେଇକି ରାସ୍ତାଘାଟରେ ଚାଲିପାରିବ କି? ମୁଁ କହିଲି, କାହିଁକି ଚାଲିପାରିବିନି? କହିଲି, ଆମେ ଯେଉଁ ଭଳିଆ ଯେତିକି ବୁଲିଛୁ ଅଲ୍ ଓଡ଼ିଶା କ'ଣ ଇଣ୍ଡିଆ କ'ଣ, ଆମେ ବହୁତ ଖୁସିରେ ଅଛୁ, ସବୁବେଳେ ପାଇଁ ବହୁତ ଭଲରେ ଅଛୁ। ପୁଅକୁ 12 ବର୍ଷ ହେଇଗଲାଣି, ଆଉ ମୁଁ ବି ଗୋଟେ ନ୍ୟାସନାଲ୍ ପ୍ଲେୟର୍, ପୁଅ ବି ଗୋଟେ ଏବେ ନ୍ୟାସନାଲ୍ ତାଇକଣ୍ଡରେ ଏବେ ସିଲଭର ମେଡ଼ାଲ୍ ପାଇଛି, ଆଉ ଭଲରେ ଅଛୁ।
ପ୍ରେମ ଆଗରେ ରୂପବର୍ଣ୍ଣ ବା ସୌନ୍ଦର୍ଯ୍ୟର କିଛି ମାନେ ନଥାଏ। ପ୍ରେମ ତ ଶାଶ୍ୱତ ଓ ଚିରନ୍ତନ। ଏହାକୁ ବୁଝିଛନ୍ତି ଉଭୟ ଜିତେନ୍ଦ୍ର ଓ ଅର୍ଚ୍ଚନାଙ୍କ ପରିବାର ଲୋକେ। ଉଭୟ ପରିବାର ଲୋକଙ୍କ ସହମତିରେ ଜିତେନ୍ଦ୍ର ଓ ଅର୍ଚ୍ଚନାଙ୍କ ବିବାହ ହୋଇଥିଲା। ଆଉ ବେଦୀ ହୋମ ନିଆଁକୁ ସାକ୍ଷୀ ରଖି ଦୁଇଟି ହୃଦୟର ମିଳନ ହୋଇଥିଲା।
ମୋ ପୁଅ ଗୋଟେ ସତ୍ୟଯୁଗର ପୁରୁଷ, ଗୋଟେ ପିଲାକୁ ସେ ଯଦି ସାହସ ଭରସା ଦେଇଛି, ସେ ବାହା ହଉ। ମୋ ଝିଅ ହେଇଥାନ୍ତା ଯଦି ମୁଁ କ'ଣ କରିଥାନ୍ତି? ସେମିତି ଭାବିଲି, ମୋ ଝିଅ ଗୋଟେ ପୁଅକୁ ତ ମୁଁ ବାହାଘର କରିଥାନ୍ତି ନା, ଗୋଟେ ସୁନ୍ଦର ବୋହୂ ଦେଖି ଆଣିଥାନ୍ତି। ଯଦି କ'ଣ ଅସୁବିଧାରୁ ତା'ର ଗୋଡ଼ ହାତ କେଉଁଠି କ'ଣ ହେଇଯାଇଥାନ୍ତା, ତାକୁ କ'ଣ ମୁଁ ଘରୁ ବାହାର କରିଦେଇଥାନ୍ତି? ବାହାର କରିନଥାନ୍ତି। ତେଣୁକରି ମୁଁ ଖୁସିରେ ସେ ପୁଅ ବୋହୂକୁ ନେଇକରି ମୁଁ ଚଳୁଛି।
ଜିତେନ୍ଦ୍ର ଅର୍ଚ୍ଚନାଙ୍କ ପ୍ରେମ ସମ୍ପର୍କକୁ 12 ବର୍ଷ ବିତିଛି। ଜିତେନ୍ଦ୍ର ଏବେ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପତ୍ନୀ ଅର୍ଚ୍ଚନା ସମାଜସେବୀ ଭାବେ କାମ କରୁଛନ୍ତି। ପ୍ରେମର ପ୍ରକୃତ ଅର୍ଥ ବୁଝାଇଛନ୍ତି ରାୟଗଡ଼ାର ଏହି ଦମ୍ପତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।